କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଡିମ୍ବୋ ଗ୍ରାମରେ ଥିବା ଜନମଙ୍ଗଳ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଡକ୍ଟର ଗଣେଷୀ ଲାଲ ଯୋଗ ଦେଇଥିଲେ। ପ୍ରଥମେ ମହାମହିମ ରାଜ୍ୟପାଳ ସ୍କୁଲ ପରିସରରେ ଥିବା ଗଣେଶଙ୍କ ମୂର୍ତ୍ତି ଓ ଗୋପବନ୍ଧୁଙ୍କ ପ୍ରତିମା ଉପରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ପ୍ରଦୀପ ପ୍ରଜ୍ୱଳନ କରି ସୁବର୍ଣ୍ଣ ଜୟନ୍ତୀ ଉତ୍ସବର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ସଦର ବିଧାୟକ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ। ପୂର୍ବତନ ଶିକ୍ଷକ ତଥା ପ୍ରତିଷ୍ଠାତାଙ୍କୁ ଉତ୍ତରୀୟ, ମାନପତ୍ର ସହ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ये है कि बच्चा जब पैदा होता है, उसकी मुस्कुराहट, sparkle in his or in her eyes, उसकी आंखों की चमक, दमक, धमक, ये मुरझानी नहीं चाहिए। It should not vanish, क्योंकि ये चका नयन की मुस्कान है। ठीक है।
ଆମର ଏଇ ଯେଉଁ ଡିମ୍ବର ଜନମଙ୍ଗଳ ସରକାରୀ ଉଚ୍ଚ ବିଦ୍ୟାଳୟର ଯେଉଁ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉତ୍ସବ, ଏଥିରେ ଯେଉଁ ମାନ୍ୟବର ମହାମହିମ ରାଜ୍ୟପାଳ ଗଭର୍ଣ୍ଣର ଗଣେଷୀ ଲାଲ ଏଠି ଉପସ୍ଥିତ ଆସିକି ଆଜି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହିସାବରେ ଯୋଗ ଦେଲେ, ନିଶ୍ଚିତ ପାଇଁ ଆମ ପାଇଁ ବହୁତ ବଢ଼ିଆ ଶୁଭ ଖବର। ମୁଁ ସେଇଥିପାଇଁ ଆଜି ଚାହିଁଲି ଯେ ଜିଲ୍ଲା ପ୍ରଶାସନ ଏଠି ଏ 5T ସ୍କୁଲକୁ ଆଜି ନାମକରଣ କରିକିରି, ରୂପାନ୍ତରଣ କରିକିରି 67 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଖାଲି ରଙ୍ଗ ମାରିକିରି, କିନ୍ତୁ ତାର ଭିତ୍ତିଭୂମି ଦେଖିଲା ପାଇଁ ବୋଲେ ଆଜି ଗୋଟେ ବିଲ୍ଡିଂ ହେଇପାରିଲା ନାହିଁ। ଡିଏମ୍ଏଫ୍ରେ ବିଲ୍ଡିଂ ହେବ, ଆଇଟିଡିଏରେ ବିଲ୍ଡିଂ ହେବ, କିନ୍ତୁ 5T ନାଁରେ ଯେଉଁ 67 ଲକ୍ଷ ଆସିଲା, ଇଏ ଗଲା କୁଆଡ଼େ? ତେଣୁକରି ଏଠି ବହୁତ କାମ ହେଇନାହିଁ। ଆପଣ ଟାଇଲ୍ ଘର ଆଜି ବି ପଡ଼ି ରହିଛି ଏବଂ ଏ ବିଦ୍ୟାଳୟର ବିକାଶକୁ କିଭଳି ଭାବରେ ଅଧିକ ହେଇପାରିବ, ସେଥିପାଇଁ ମୁଁ 2 କୋଟି ଟଙ୍କା ଡିମାଣ୍ଡ କରିଛି ଗଭର୍ଣ୍ଣର ମହାଶୟଙ୍କୁ। ସିଏ ଜିଲ୍ଲା ପ୍ରଶାସନକୁ ଆଦେଶ କରନ୍ତୁ ଏବଂ 2 କୋଟି ଟଙ୍କା ଆସିଲେ ଭିତ୍ତିଭୂମି ସହିତ ଗୋଟିଏ ଷ୍ଟାଡ଼ିୟମ୍ ହେବ, ତାହେଲେ ନିଶ୍ଚିତ ଭାବରେ ଏ ବିଦ୍ୟାଳୟ ଗୋଟିଏ ଜିଲ୍ଲା ସ୍ତରରେ ଏକ ନମ୍ବର ହେବା ସହିତ ରାଜ୍ୟ ସ୍ତରରେ ଏହାର ନାମ ହେବ। ଆଉ ସେଥିପାଇଁ ଏହାର ଭିତ୍ତିଭୂମି ସହିତ ଅଧିକ ଶିକ୍ଷକ ଏବଂ ସବୁ ଆନୁଷଙ୍ଗିକ ବିକାଶ କରିବା ପାଇଁ ମୁଁ ଅନୁରୋଧ କରିଛି। ଏବଂ ମୁଁ ନିଜେ ମଧ୍ୟ ଗତ ଥର ଯେତେବେଳେ ଫାର୍ଷ୍ଟ ଟାଇମ୍ ଗୋଲ୍ଡେନ୍ ଜୁବୁଲି ହେବା କଥା, ସେତେବେଳେ ମଧ୍ୟ 10 ଲକ୍ଷ ଟଙ୍କା ଆଣିକିରି ଏହାର ଭିତ୍ତିଭୂମିକୁ ଆଗେଇ ନେବା ପାଇଁ ପ୍ରଚେଷ୍ଟା ଚାଲିଥିଲା। ଏଣୁ ନିଶ୍ଚିତ ଭାବରେ ଆଜି ଯାହା ଆସିଲା, ଇଏ ଭବ୍ୟ ପରିବେଶ ଭିତରେ ଭଲ କାର୍ଯ୍ୟକ୍ରମ ହେଇଛି। ମୁଁ ଆଶା କରିବି ଆଗାମୀ ଦିନରେ
ଜନମଙ୍ଗଳ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଆଜିର କାର୍ଯ୍ୟକ୍ରମ?
ଆଜିକାର କାର୍ଯ୍ୟକ୍ରମ 17/10/2022ରେ ଗଭର୍ଣ୍ଣରଙ୍କର କାର୍ଯ୍ୟକ୍ରମ ଥିଲା। ସେ ଆସି 12:30ରେ ପହଞ୍ଚିଲେ ଏବଂ ସଭା କାର୍ଯ୍ୟ ସାରି ଏବେ 1:45ରେ ସ୍କୁଲ ପରିତ୍ୟାଗ କଲେ। ଆଉ ଆସନ୍ତାକାଲି 18/10ରେ ଆମର ଅନ୍ୟ ଅତିଥିମାନଙ୍କର କାର୍ଯ୍ୟକ୍ରମ ରହିଛି। ସେଥିରେ ଚନ୍ଦ୍ରାଣୀ ମୁର୍ମୁ ଅଛନ୍ତି, ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଅଛନ୍ତି ଏବଂ ଆମର
ସ୍କୁଲ ବିଷୟ ନେଇକି ରାଜ୍ୟପାଳ କ'ଣ କହିଲେ? ସ୍କୁଲ ସୁବର୍ଣ୍ଣ ଜୟନ୍ତୀ ଯେତେବେଳେ 50 ବର୍ଷ
ସ୍କୁଲ ସମ୍ବନ୍ଧରେ ରାଜ୍ୟପାଳ ଖୁସି ହେଲେ ଏବଂ ସେ ପିଲାମାନଙ୍କୁ ଅନେକ ପ୍ରକାର ଉତ୍ସାହ ଯୋଗାଇ ଦେଲେ। ଭବିଷ୍ୟତରେ କିପରି ଓଡ଼ିଶା ରାଜ୍ୟ ଭଲ ରାଜ୍ୟରେ, ଗୋଟେ ଉନ୍ନତ ରାଜ୍ୟରେ ପରିଣତ ହେବ, ସେଥିପାଇଁ ସେ ଦିଗ୍ଦର୍ଶନ ଦେଲେ।
କେନ୍ଦୁଝରରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 ଓଡ଼ିଶା।